ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। 50,000 ତଳକୁ ଖସିଲା ସଂକ୍ରମଣ ଟ୍ରେଣ୍ଡ। 24 ଘଣ୍ଟାରେ 48,698 ପଜିଟିଭ, ପୁଣି 1,183 ଜୀବନ ନେଲା ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,01,83,000 ପାର। କରୋନାର ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ସାମାନ୍ୟ ଆଶ୍ୱସ୍ତି। ଡେଲ୍ଟା ପ୍ଲସ୍ ସାଂଘାତିକ ଭୂତାଣୁ ନୁହେଁ ବୋଲି ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଏଥିରେ ଆକ୍ରାନ୍ତ ହୋଇଥିବା ପ୍ରଥମ ବ୍ୟକ୍ତି ସୁସ୍ଥ, ତାଙ୍କର ସ୍ଥିତି ଅନୁଧ୍ୟାନ କରିବେ ସ୍ୱତନ୍ତ୍ର ଟିମ୍। ବଢ଼ିଲା ଅନିଲ ଦେଶମୁଖଙ୍କ ଅଡୁଆ। 100 କୋଟି ଟଙ୍କା ହେରଫେର ମାମଲାରେ ଅନିଲଙ୍କ ପିଏ ଏବଂ ବ୍ୟକ୍ତିଗତ ସଚିବ ଗିରଫ। ସେପଟେ ଇଡିରେ ହାଜର ହେଲେନି ଦେଶମୁଖ। ଆଫଗାନିସ୍ତାନ ନେତାଙ୍କୁ ରହିଛି ଆମେରିକାର ସମର୍ଥନ, ବଜାୟ ରହିବ ଆଫଗାନିସ୍ତାନ ଆମେରିକା ସହଭାଗିତା। ଆଫଗାନିସ୍ତାନ ସହ ଆଲୋଚନା ପରେ ପ୍ରତିକ୍ରିୟା ରଖିଲେ ବିଡେନ। ଏବଂ ପୁଣି ଏକତ୍ରିତ ହେଲେ କୃଷକ ସଂଗଠନ। ଟ୍ରାକ୍ଟର ରାଲି କରି କୃଷି ଆଇନ ବିରୋଧରେ ପ୍ରତିବାଦ। ଆଇନକୁ ରଦ୍ଦ ପାଇଁ ରାଜ୍ୟପାଳଙ୍କୁ ଦେବେ ଦାବିପତ୍ର। ପଞ୍ଚକୁଲା ଡିଏସ୍ପିଙ୍କ ପ୍ରତିକ୍ରିୟା, ଆଇନ ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସିବା ଖବର ଭିତରକୁ। ଦେଶରେ 50,000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 48,698 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଦିନକରେ 1,183 ଜଣ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,01,83,143 ଓ ମୃତ୍ୟୁ ସଂଖ୍ୟା 3,94,493ରେ ପହଞ୍ଚିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଘାତକ ନୁହେଁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଯଦି ଘାତକ ହୋଇଥାନ୍ତା ଏହା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରନ୍ତାଣି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣକ ଏବେ ସୁସ୍ଥ ଅଛନ୍ତି, ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କୌଣସି ଆବଶ୍ୟକତା ନାହିଁ। ତଥାପି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଭଳି 4 ରାଜ୍ୟରୁ 3800 ସାମ୍ପୁଲ ଜେନମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ତେବେ ସେଥିମଧ୍ୟରୁ ଓଡ଼ିଶାରୁ 1100 ସାମ୍ପୁଲ ସଂଗ୍ରହ ହୋଇଥିଲା, ଯେଉଁଥିରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଛି ବୋଲି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ। ତେବେ ଡେଲ୍ଟା ଭାରିଏଣ୍ଟକୁ ନେଇ ଅନୁଧ୍ୟାନ ଚାଲିଛି, କରୋନା ନିୟମ ସବୁବେଳେ ମାନିବାକୁ ପଡ଼ିବ ବୋଲି ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଅଜୟ ପରିଡ଼ା। ଭ୍ୟାକ୍ସିନ୍ ନେବା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି ତାହାର ତର୍ଜମା ଚାଲିଛି ବୋଲି କହିଛନ୍ତି ଅଜୟ ପରିଡ଼ା।
ସେ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ, ଓଡ଼ିଶା ଆମେ ଆଇଏଲ୍ଏସ୍ରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାରର ବି ସାମ୍ପୁଲ୍ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000 3500 ସାମ୍ପୁଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ, କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥ ଏଟା ସେତେ ସ୍ପ୍ରେଡ୍ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ, ସେଟା ଭବିଷ୍ୟତରେ ଜଣାପଡ଼ିବ।
ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ଆକ୍ରାନ୍ତ ଏ ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ସମ୍ପୃକ୍ତ ବ୍ୟକ୍ତି ମାର୍ଚ୍ଚ 30ରେ ଟିକା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଜଣେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଯାଇଥିଲେ। ଏପ୍ରିଲରେ ସାମ୍ପୁଲ ଦେଇଥିବା ବେଳେ ଲକ୍ଷଣହୀନ ପଜିଟିଭ୍ ଚିହ୍ନଟ ହୋଇଥିଲା। ଏହାପରେ ତାଙ୍କୁ 6 ସପ୍ତାହ ସର୍ଭେଲାନ୍ସ ପିରିୟଡ଼ରେ ରଖାଯାଇଥିଲା। ତେବେ ମେ ମାସରେ ତାଙ୍କୁ ସମ୍ପୂର୍ଣ୍ଣ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ଏପିଡେମିଓଲୋଜିର ଟିମ୍ ଦେବଗଡ଼ ଗସ୍ତ କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସେ କାହା ସାଙ୍ଗରେ ମିଶିଥିଲେ, ସେ ଯାହା ସାଙ୍ଗରେ ମିଶିଥିଲେ ସେମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସମସ୍ତେ ଟିକା ନେଇଛନ୍ତି କି ନାହିଁ, ସେ ବିଷୟରେ ଯାଞ୍ଚ କରାଯିବ। ତେବେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ବ୍ୟକ୍ତି ଜଣକ ଟିକା ନେଇଥିବାରୁ ତାଙ୍କର କିଛି ଲକ୍ଷଣ ଦେଖାଯାଉନଥିଲା, ତେଣୁ ଟିକାର ପ୍ରଭାବ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆପଣ ଯୋଉଟା କହିଲେ, ନର୍ମାଲି ସିଏ ବାହାରିଥିଲେ କେମିତି, ତାଙ୍କର କଲେକ୍ସନ ହେଇଥିଲା ଯେ he was a contact of a symptomatic COVID positive case, କିନ୍ତୁ ତାଙ୍କର ସିମ୍ପଟମ୍ସ କିଛି ନଥିଲା। ସେଇ କଣ୍ଟାକ୍ଟରେ ଯେଉଁ ପ୍ରାଇମେରୀ ଯିଏ ସୋର୍ସ ଥିଲେ, ତାଙ୍କ କଣ୍ଟାକ୍ଟରେ ଯେତିକି ଅଛି ସେମାନଙ୍କର ଟେଷ୍ଟ ବି କରାହେଇଥିଲା, ତା ଭିତରେ କିଛି ଅସୁବିଧା ନାହିଁ।
ଏଥିରୁ ଦୁଇଟା ଜିନିଷ ଜାଣିବା ଯେ ସିଏ ତ ଥିଲେ ଏକରେ ଏସିମ୍ପଟୋମେଟିକ୍ ଥିଲେ, ଡେଲ୍ଟା ଭେରିଏଣ୍ଟର ଯଦି ବି ବାହାରିଲା ସେ ଏସିମ୍ପଟୋମେଟିକ୍ ଥିଲେ। ଦୁଇରେ ଯେଉଁ ଇମ୍ୟୁନାଇଜେସନ୍ ନେଇଥିଲେ ମାସେ ଆଗରୁ, ତାର ନିଶ୍ଚୟ ଭାବରେ କିଛି ଏଫେକ୍ଟ ଅଛି, ପ୍ରଭାବ ପଡ଼ିଛି। ଆମେ ଇନଡାଇରେକ୍ଟଲି ବି କହିପାରିବା ଏଟା କାମ କରୁଛି। ତୃତୀୟ ଜିନିଷ ହେଲା ତାପରେ ଆମର ଯେଉଁଟା ଅଛି ଗୋଟେ ସର୍ଭେଲାନ୍ସ ପିରିୟଡ଼ ଅଛି, ଗୋଟେ 6 ସପ୍ତାହ ଅଛି, ତାପରେ କ'ଣ ହେଇଛି ତାଙ୍କର, ଆମର ସକାଳୁ ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ସୋସିଆଲ ମିଡିଆରେ ଜଣେ ନର୍ସଙ୍କର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ନର୍ସ ଜଣକ ଏକ ଖାଲି ସିରିଞ୍ଜକୁ ଜଣେ ବ୍ୟକ୍ତିଙ୍କୁ ଦେଉଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ବିହାରର ଚାପ୍ରାସ୍ଥିତ ଏକ କୋଭିଡ ଟିକାକରଣ କେନ୍ଦ୍ରରେ ଏଭଳି ଘଟଣା ଘଟିଛି। ଜଣେ ବ୍ୟକ୍ତିଙ୍କ ପାଇଁ ଏଏନ୍ଏମ୍ ଏକ ଖାଲି ସିରିଞ୍ଜ ଇଞ୍ଜେକ୍ସନ ଦେଉଥିବାରୁ ଉକ୍ତ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନର୍ସଙ୍କୁ ଟିକାକରଣ ଡ୍ୟୁଟିରୁ ହଟାଇ ଦିଆଯାଇଛି।
उस नर्स को वैक्सीनेशन कार्य से हटा दिया गया है और उनसे स्पष्टीकरण पूछा गया है कि इस तरह की भूल उनसे क्यों हुई। उन्हें 48 घंटे का समय दिया गया है और उनके स्पष्टीकरण के आधार पर ही आगे की उनके विरुद्ध कार्रवाई की।
हम सुई ले रहे थे तो उसमें दवाई नहीं डाला गया, केवल फाड़ के ही दिला गया हमको सुई। हमको जब देखे लोग बढ़िया से उसको वीडियो को, तो वही पता चला कि नहीं दिला है सुई।
ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀଙ୍କର ଅନିଲ ଦେଶମୁଖଙ୍କ ପାଇଁ ବଢ଼ିଲା ଅଡୁଆ। ଆର୍ଥିକ ଦୁର୍ନୀତି ମାମଲାରେ ଅନିଲଙ୍କ ପିଏ ଏବଂ ବ୍ୟକ୍ତିଗତ ସଚିବଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର ହେବା ପାଇଁ ଦେଶମୁଖଙ୍କୁ ସମନ ଜାରି କରିଛନ୍ତି ମୁମ୍ବାଇ ହାଇକୋର୍ଟ। ତେବେ 100 କୋଟି ଟଙ୍କା ଲାଞ୍ଚ ଭଳି ଆର୍ଥିକ ଦୁର୍ନୀତି ସହିତ ସମ୍ପୃକ୍ତ ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କର ଦୁଇ ଜଣ ସହଯୋଗୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିବା ନେଇ ସୂଚନା ମିଳିଛି। ତେବେ Prevention of Money Industries Act ଅନୁଯାୟୀ ପ୍ରାୟ 9 ଘଣ୍ଟା ଜେରା କରିବା ପରେ ଦେଶମୁଖଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ପଲାଣ୍ଡେ ଏବଂ ବ୍ୟକ୍ତିଗତ ସହଯୋଗୀ କୁନ୍ଦନ ସିନ୍ଧେଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଇଛି। ତେବେ ଆଜି ସେମାନଙ୍କୁ ପିଏମ୍ଏଲ୍ର ସ୍ୱତନ୍ତ୍ର ଅଦାଲତରେ ହାଜର କରାଯିବ।
आपको सबको पता है, आप सभी को पता है कि परमवीर सिंह जब मुंबई के पुलिस कमिश्नर थे और पुलिस कमिश्नर के पद से उनको जब हटाया गया, क्योंकि उनका रोल बड़ा सस्पिशियस था, उनको जब हटाया गया, उनको हटाने के बाद में परमवीर सिंह कमिश्नर ऑफ पुलिस, माजी पुलिस कमिश्नर मुंबई, इन्होंने मेरे ऊपर झूठे आरोप किए, फॉल्स एलिगेशन मेरे ऊपर लगाए। मेरा यह कहना है कि जब परमवीर सिंह जब मुंबई पुलिस कमिश्नर थे, जब वो कुर्सी पे वहां बैठे थे, उस टाइम उन्होंने क्यों नहीं आरोप किए? जब उनको वहां से उनका तबादला किया गया, उनके सस्पिशियस भूमिका की वजह से उनको वहां से पदमुक्त किया गया, उनका दूसरी जगह ट्रांसफर किया गया, उसके बाद में उन्होंने मेरे ऊपर झूठे आरोप किए।
ଆଫଗାନିସ୍ତାନ ନେତାମାନଙ୍କୁ ଆମେରିକାର ନିରନ୍ତର ସମର୍ଥନ ପାଇଁ ନିଶ୍ଚିତ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ବିଡେନ୍ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଫଗାନିସ୍ତାନରେ ଭାଗ୍ୟ ବର୍ତ୍ତମାନ ଏହାର ଲୋକଙ୍କ ହାତରେ ରହିବ। ପୁନର୍ବାର ତାଲିବାନଙ୍କ ସାମ୍ନାରେ ଆଫଗାନିସ୍ତାନ ରାଷ୍ଟ୍ରପତି ଘାନି ମଧ୍ୟ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିଥିଲେ। ତେବେ ଆଫଗାନିସ୍ତାନ ଏବଂ ଆମେରିକା ମଧ୍ୟରେ ସହଭାଗିତା ବଜାୟ ରହିବ। ଆମେରିକାର ସୈନ୍ୟମାନେ ଆଫଗାନିସ୍ତାନ ଛାଡ଼ିପାରନ୍ତି, କିନ୍ତୁ ସମର୍ଥନ ଶେଷ ହେଉନାହିଁ। ଆଫଗାନିସ୍ତାନକୁ ବର୍ତ୍ତମାନ ସେମାନଙ୍କର ଭବିଷ୍ୟତ, ସେମାନେ କ'ଣ ଚାହୁଁଛନ୍ତି ତାହା ସ୍ଥିର କରିବାକୁ ପଡ଼ିବ ବୋଲି ବାଇଡେନ୍ କହିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କ ନିଷ୍ପତ୍ତି ଐତିହାସିକ ଥିଲା, ଆମେ ଏହାକୁ ସମ୍ମାନ ଦେବା ପାଇଁ ଏଠାରେ ଅଛୁ। ଆଲୋଚନା ସମୟରେ ବାଇଡେନ୍ ଏବଂ ଘାନିଙ୍କ ସମେତ ହ୍ୱାଇଟ୍ ହାଉସ୍ରେ ଆଫଗାନିସ୍ତାନର ଉଚ୍ଚ ପରିଷଦର ମୁଖ୍ୟ ଅବଦୁଲ ମଧ୍ୟ ଉପସ୍ଥିତ ରହିଥିଲେ।
Partnership between Afghanistan and the United States is not ending. It's going to be sustained. And our troops may be leaving, but support for Afghanistan is not ending in terms of support and maintenance of their helping maintain their military as well as economic and political support. And they both got very difficult jobs. Every time I think I've got a tough job, I think Mr. President. But seriously, they're doing important work, trying to bring about unity among Afghan leaders up across the board. And Afghans are going to have to decide their future, what they want. But it won't be for lack of us being helped. There's going to be and the senseless violence that has to stop, but it's going to be very difficult.
But we're going to stick with you, and we're going to do our best to see to it you have the tools you need.
Well, thank you, Mr. President. First of all, let me pay tribute to the 2,448 Americans who paid the ultimate sacrifice. Over a million American veterans who've served with honor and dignity for your security and our freedom. The United States has not spared any effort in blood or treasure during these years, and as a grateful nation, I want to acknowledge that and ask you to thank the Gold Star families.
Thank you.
Second, President Biden's decision has been historic. It has made everybody recalculate and reconsider. We are here to respect it and support it. Third, we are entering into a new chapter of our relationship where the partnership with the United States would not be military, but comprehensive regarding our mutual interest. And we are very encouraged and satisfied that this partnership is taking place. Thank you for ordering the
Haryana Panchkula ସ୍ଥିତ ଗୁରୁଦ୍ୱାରରେ ଏକତ୍ରିତ ହୋଇଛନ୍ତି କୃଷକ। ତେବେ ଟ୍ରାକ୍ଟର ରାଲି କରି କୃଷି ଆଇନ ବିରୋଧରେ ପୁଣି ଥରେ ପ୍ରତିବାଦ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ର କୃଷି ଆଇନକୁ ରଦ୍ଦ କରିବା ନିମନ୍ତେ ରାଜ୍ୟପାଳଙ୍କ ବାସଭବନ ଅଭିମୁଖେ ଯାଇ ରାଜ୍ୟପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲଂଘନ କରାଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପଞ୍ଚକୁଲା ଡିସିପି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଏବଂ 35A ପ୍ରତ୍ୟାର୍ପଣ ନ କରାଯିବା ପର୍ଯ୍ୟନ୍ତ ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ ବୋଲି ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ଅଧ୍ୟକ୍ଷା ଏକ ଜାତୀୟ ସ୍ତରୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ଜାଣେ ଧାରା 370 ଓ 35A ପ୍ରତ୍ୟାର୍ପଣ ଖାଇବା ଜିନିଷ ହୋଇନାହିଁ ଯେ କେନ୍ଦ୍ର ସରକାର ଥାଳିରେ ପରସି ଦେବେ, କିନ୍ତୁ ଏଥିପାଇଁ ଉଦ୍ୟମ ଆରମ୍ଭ କରିବାକୁ ପଡ଼ିବ। ଏଥିପାଇଁ ଆମେ ସଂଗ୍ରାମ କରିବୁ। ଏହା ହାସଲ ହେବା ଯାଏଁ ଗୁପକର ମେଣ୍ଟ ଏକଜୁଟ ହୋଇ ରହିଥିବ ବୋଲି ମେହବୁବା କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ସମ୍ବିଧାନ ଆମକୁ ଯାହା ଦେଇଥିଲା ଆମେ ତାହା ଫେରସ୍ତ ଚାହୁଁ। ନିଜସ୍ୱ ନିର୍ବାଚନୀ ଫାଇଦା ଲାଗି ସେମାନେ ଧାରା 370 ଉଚ୍ଛେଦ କରି ଭାରତୀୟ ସମ୍ବିଧାନକୁ ସଂକୁଚିତ କରିଛନ୍ତି। ଏହା ସହିତ ଜମ୍ମୁ ଓ କାଶ୍ମୀରର ପୁନର୍ବାର ରାଜ୍ୟ ମାନ୍ୟତା ଫେରାଇବା ଏବଂ ନିର୍ବାଚନ କରାଇବା ଉପରେ ଗୁରୁତ୍ୱ ଦେବା ପାଇଁ ସେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକରେ ଯୋଗ ଦେଇନଥିଲେ। ତେବେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁର୍ଦ୍ଦଶା ଭୋଗୁଥିବା କାଶ୍ମୀରବାସୀଙ୍କ ଅବସ୍ଥା ସ୍ୱଚ୍ଛଳ କରିବା ନିମନ୍ତେ କେନ୍ଦ୍ର ସରକାର ଆତ୍ମବିଶ୍ୱାସ ସୃଷ୍ଟି କରିବା ଭଳି ପଦକ୍ଷେପ ଆରମ୍ଭ କରନ୍ତୁ।
वज़ीर आज़म साहब के सामने और गृह मंत्री साहब के सामने अपने बात रखनी थी और क्योंकि इस मीटिंग में कोई एजेंडा नहीं था तो खुल के हमने अपनी बातें सामने रखी। हमने तो अपनी पार्टी की तरफ से वज़ीर आज़म साहब को और सबको कहा कि जहाँ तक 5 अगस्त 2019 का फैसला है या जो किया गया, हम उसके साथ नहीं हैं, हम उससे सहमत नहीं हैं, हम उसको कबूल करने के लिए तैयार नहीं हैं। लेकिन उसकी मुखालफत में हम कानून को अपने हाथ में भी लेने के लिए तैयार नहीं हैं। हम आइन या इस मुल्क के संविधान के तरफ से जो हमें इजाज़त दी जाती है अदालत का इस्तेमाल करने की, हम अदालत का इस्तेमाल करके अदालत में जाके अपना पक्ष वहाँ पे रख के इस फैसले के खिलाफ जो है अपनी लड़ाई लड़ेंगे और उम्मीद करेंगे कि हमें अदालत से जो है इंसाफ हासिल होगा। जम्मू कश्मीर को दोबारा रियासत का दर्जा दिया जाए और पूरी तरह से रियासत का दर्जा दिया जाए।
ने कहा कि आप चाइना के साथ बात कर रहे हैं जहां लोगों का कोई इन्वॉल्वमेंट नहीं है, जम्मू कश्मीर में लोगों का इन्वॉल्वमेंट है। मैंने उनको कॉम्प्लीमेंट किया, आपने पाकिस्तान से बात की, सीज फायर कराया, बहुत अच्छी बात है, इन्फिल्ट्रेशन कम हुई, बहुत अच्छी बात है। अब अगर जम्मू कश्मीर के लोगों को सुकून मिलता है, आराम मिलता है, उसके लिए अगर आपको पाकिस्तान से फिर बात करनी पड़े, करनी चाहिए। और जो ट्रेड जम्मू कश्मीर, चाहे रावलाकोट का हो, चाहे वो मुजफ्फराबाद रोड का, उड़ी मुजफ्फराबाद हो, जो ट्रेड हमारा रुक गया है उसको चालू करने के लिए भी पाकिस्तान के साथ बात करनी चाहिए, क्योंकि उसमें काफी लोगों का रोजगार है। और जम्मू कश्मीर में जो सख्ती है, जो पकड़ धकड़ है, जो मारपीट का माहौल है, जिस तरह से भी बात की नहीं होती है तो उसको UAPA लगाया जाता है।
अभी कोई सांस ले नहीं पाता है, जर्नलिस्ट को तंग किया जाता है, सबको तंग किया जाता है। ये सख्ती बंद होनी चाहिए। खासकर मैंने ये कहा कि जम्मू कश्मीर के लोग बहुत मुसीबत में हैं, बहुत तंग आ गए हैं, उनके लिए सांस लेना मुश्किल हो गया है। अगर जोर से सांस भी लेते हैं, पकड़ के लेके उनको जेल में डाला जाता है। मैंने बिल्कुल कहा उनको, मैंने कहा कि आपका एजेंडा था इसको हटाना, मगर अगर आपको हटाना था तो जम्मू कश्मीर की असेंबली को बुला के तब हटाना चाहिए था। इस तरह इलीगली और अनकॉन्स्टिट्यूशनली हटाने का कोई हक नहीं था। आपने इसको इलीगली हटाया, हम कॉन्स्टिट्यूशनली और लीगली इसको रेस्टोर करना चाहते हैं।
सब पार्टी ने ये मांगे, हमारी मांग जो थी वो स्टेटहुड की मांग थी, फुल फ्लेज स्टेटहुड की मांग थी। हमारी मांग इलेक्शन तुरंत कराने की मांग थी स्टेट के। हमारी मांग थी कश्मीरी पंडितों को ऐसा वातावरण बनाना चाहिए और तुरंत कश्मीर वापस लेने का ऐसा वातावरण बनाएं जिसमें हम सब पॉलिटिकल पार्टीज सरकार की सहायता कर सकते हैं, मदद कर सकते हैं।
बहुत ही प्लेजेंट एनवायरनमेंट में हुआ, very pleasant. All the people were on the same page, belonging to different parties. They were on the same page that we have to address the problems faced by the people of Jammu and Kashmir. There were demands for the restoration of the state. So far as Article 370 was concerned, I said the matter is pending in the Supreme Court and let Supreme Court decide it.
ଶ୍ରୀନଗରରେ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ପାର୍ଟି ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରୀୟ ସମ୍ମିଳନୀ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା। ଏନେଇ ଓମାର ଡିଲିମିଟେସନ କମିଶନରଙ୍କ ଦଳର ଆଭିମୁଖ୍ୟ ଉପରେ ସ୍ପଷ୍ଟ କରିଛନ୍ତି। ଡିଲିମିଟେସନ କମିଶନରଙ୍କଠାରୁ ଜାତୀୟ ସମ୍ମିଳନୀକୁ କୌଣସି ନୂତନ ଆଭିମୁଖ୍ୟ ଗ୍ରହଣ କରାଯାଇ ନାହିଁ ବୋଲି କହିଛନ୍ତି ଓମାର ଅବଦୁଲ୍ଲା।
The Delimitation Commission is concerned, the party has made it very clear. They have authorized Dr. Saab to take a view as and when necessary. There has been no fresh approach to the National Conference from the Delimitation Commission. As and when the Delimitation Commission makes an approach to the National Conference, Dr. Saab has been authorized by the party to take a view.
And what will be that view?
Sir, why should we tell you here? We'll tell the Delimitation Commission, no? He has been authorized to take a view. He'll take a view at that time.
ଆସିବା ପରବର୍ତ୍ତୀ ଖବରକୁ। 1983 ବିଶ୍ୱକପ୍ ବିଜୟକୁ ମନେ ପକାଇ ଭାରତର ପୂର୍ବତନ ଅଧିନାୟକ କପିଲ ଦେବ କହିଛନ୍ତି ଯେ ସେ ଓଡିଆଇ କ୍ରିକେଟ ଖେଳିପାରିବେ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। ତେବେ 38 ବର୍ଷ ପୂର୍ବେ ଏହି ଦିନ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଥିଲା, କାରଣ ସେମାନେ ପ୍ରଥମ ଥର ପାଇଁ ଆଇସିସି କ୍ରିକେଟ ବିଶ୍ୱକପ୍ ଜିତିଥିଲେ। ଟ୍ରଫିକୁ ଉଠାଇବା ପାଇଁ ସେମାନେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍କୁ 43 ରନ୍ରେ ପରାସ୍ତ କରିଥିବାରୁ ଏହା ସେତେବେଳେ ଭାରତର ସର୍ବଶ୍ରେଷ୍ଠ କ୍ରିକେଟ ବିଜୟ ଥିଲା। ତେବେ ବିଶ୍ୱକପ୍ ପୂର୍ବର ଯାତ୍ରା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆମେ ଭଲ ଓଡିଆଇ କ୍ରିକେଟ ଖେଳିବା ଆରମ୍ଭ କରିଥିଲୁ ବୋଲି କପିଲ ଦେବ କହିଛନ୍ତି।
ग्रुप ऑफ पीपल थे, we want to enjoy ourself, मज़े कर रहे थे और उस मज़े में एक एम था कि हमें अपने आप को प्रूव करना है कि हम वनडे क्रिकेट खेल सकते हैं। शायद वो वर्ल्ड कप जीतने से पहले उसकी जर्नी बहुत इंपॉर्टेंट थी। हम वेस्ट इंडीज़ में खेले, अच्छा वनडे क्रिकेट खेलना शुरू कर दिए थे, लेकिन जब वर्ल्ड कप आया तो उसका थोड़ा नशा ही अलग होता है। तो मैं ये कहूँगा कि टीम ने मिलकर कॉन्फिडेंस आया, हर मैच में कॉन्फिडेंस बढ़ता रहा और उसका रिजल्ट 25 जून को आया। समय ऐसा था कि हम क्वालिफाई होने की सोच रहे थे और आज ऐसा है कि हम जीतने की सोच रहे हैं, ये फ़र्क है। क्रिकेट है और एडमिनिस्ट्रेशन बेहतर है, आप फैसिलिटीज़ देते हो यंगस्टर को तो क्रिकेट बेहतर ही होगी। शायद उस समय क्रिकेट बोर्ड भी इतना रिच नहीं था, उनके पास इतनी फैसिलिटीज़ नहीं थी। आज हम कह सकते हैं कि हमारे पास वो सब चीज़ें हैं जो एक टीम के पास होनी चाहिए। तब्दीली over the period of time होती है, आप ये नहीं कह सकते कि एक दिन में सारी तब्दीली होगी। ये तब्दीली हमसे नहीं शुरू हुई, हमारे से पहले वाली जनरेशन ने भी बहुत बेहतर क्रिकेट खेली और आस्ता आस्ता करके हम भी उसका पार्ट थे। तो एक जर्नी है जिसमें शायद हमने अपना रोल बहुत अच्छा ही तरह प्ले किया।
ମହାମାରୀ ସମୟରେ ବଦଳିଛି ଶିକ୍ଷା ବ୍ୟବସ୍ଥା। ଏହାରି ମଧ୍ୟରେ ବିଶ୍ୱାତିକା ନାମକ ଜଣେ 20 ବର୍ଷିୟା ବିଟେକ୍ ଛାତ୍ରୀ ବିଭିନ୍ନ ଦେଶର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ କୋଚିଂ ଶିଖାଉଛନ୍ତି, କୋଡିଂ ଶିଖାଉଛନ୍ତି। ତେବେ ନିଜ ସହର ତାମିଲନାଡୁର ତ୍ରିତେରରେ ଲକଡାଉନ ସମୟରେ ବିଶ୍ୱାତିକା ତାଙ୍କର ଅବକାଶ ସମୟରୁ ବ୍ୟବହାର କରିଥିଲେ। ତେବେ ବିଟେକ୍ର ଦ୍ୱିତୀୟ ବର୍ଷର ଛାତ୍ରୀ ବିଶ୍ୱାତିକା ବେଙ୍ଗାଲୁରୁରେ ଅଧ୍ୟୟନ କରନ୍ତି ଏବଂ ବର୍ତ୍ତମାନ ସେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ରୋଜଗାରକ୍ଷମ ହୋଇପାରିଛନ୍ତି।
Pandemic, I could not go to the on campus, so I was doing my online classes. Apart Classes, I had free times in the evening. So my relative contacted me to teach his son on coding, Python and physics, his school subjects. So I started this out of a passion and I got a little amount of money out of it too. He liked my classes very much. He liked my classes very, very much. He told his friends about my classes. So I got many references through him through all over the world. Through him, I got students across the globe from UK, US, Singapore, Malaysia, and all the kids liked my teaching. Now I'm teaching around 20 kids a day and I'm earning an ample amount of money from 30 to 50,000, which meets my college fees needs and I can support my family too.
ଗୁରୁ ହରଗୋବିନ୍ଦଙ୍କ ଜନ୍ମବାର୍ଷିକୀ ଅବସରରେ ପଞ୍ଜାବର ଅମୃତସରରେ ସ୍ଥିତ ଗୋଲ୍ଡେନ୍ ଟେମ୍ପୁଲକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଗୁରୁ ହରଗୋବିନ୍ଦ ଶିଖମାନଙ୍କର 10 ଗୁରୁଙ୍କ ମଧ୍ୟରୁ ଷଷ୍ଠ ଅଟନ୍ତି। ତେବେ ପ୍ରତିବର୍ଷ ସ୍ୱର୍ଣ୍ଣ ମନ୍ଦିର ତରଫରୁ ହରଗୋବିନ୍ଦଙ୍କ ଜନ୍ମବାର୍ଷିକୀ ପାଳନ କରାଯାଏ। ବର୍ଷାରେ ବେହାଲ ପାଟନା। ଡେପୁଟି ସିଏମ୍ଙ୍କ ଘରେ ପଶିଲା ପାଣି, ଜଳାମଗ୍ନ ହୋଇଛି ବିଧାନସଭା ପରିସର। ତେବେ ମୌସୁମୀ ବର୍ଷା ବିହାର ପାଇଁ ସୃଷ୍ଟି କରିଛି ସମସ୍ୟା। ବିହାରର ରାଜଧାନୀ ପାଟନାରେ ବର୍ଷା ପାଇଁ ବେହାଲ ସ୍ଥିତି ସୃଷ୍ଟି ହୋଇଛି। ତେବେ ସାରା ସହର ଜଳମୟ ହୋଇପଡ଼ିଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଏମିତିକି ବିଧାନସଭା ପରିସରରେ ଆଣ୍ଠୁଏ ଉଚ୍ଚରେ ପାଣି ଜମା ହୋଇଥିବା ଦେଖିବାକୁ ମିଳୁଛି। ସହରର ଅନେକ ସ୍ଥାନରେ ସଡ଼କ ଉପରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବିହାରର ଡେପୁଟି ସିଏମ୍ଙ୍କ ଘରେ ବି ପଶିଛି ବର୍ଷା ପାଣି। ଗତକାଲି ରାତିରେ ପରିଚାଳନା ମନ୍ତ୍ରୀ ରେଣୁ ଦେବୀଙ୍କ ଘରେ 1.5 ଫୁଟର ପାଣି ଜମି ରହିଥିଲା। ସେପଟେ ସାମାନ୍ୟ ବର୍ଷାରେ ହସ୍ପିଟାଲ ପରିସର ପାଲଟିଛି ନଦୀ। ପାଟନା, କହକଡ଼ବାଗ, ଅଶୋକନଗର ଏବଂ ରାଜବଂଶ ନଗରରେ ବେଉନ ସହ ଅନ୍ୟ କିଛି ସ୍ଥାନରେ କୃତ୍ରିମ ହ୍ରଦ ବ୍ରହ୍ମ ସୃଷ୍ଟି କରିଛି। ସେପଟେ ଆହୁରି 24 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବିଭିନ୍ନ ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।